ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଲାଞ୍ଚ ନେଇ ଧରାପଡ଼ିଲେ ସମ୍ବଲପୁର ମାନେଶ୍ୱର ଅତିରିକ୍ତ ତହସିଲଦାର ଭୁବନାନନ୍ଦ ସାହୁ। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଭୁବନାନନ୍ଦ। ତେବେ ଜମି ମାଲିକ 6,000 ଟଙ୍କା ଦେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ବର୍ତ୍ତମାନ ଏବଂ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ସମ୍ବଲପୁର ମାନେଶ୍ୱର ଅତିରିକ୍ତ ତହସିଲଦାର ଭୁବନାନନ୍ଦ ସାହୁ। ଇଏ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଅତିରିକ୍ତ ତହସିଲଦାର, କାରଣ ଚାଷ ଜମିର କିସମ ପରିବର୍ତ୍ତନ କରିଦେବା ପାଇଁ। ଏବଂ ଇଏ ଭୁବନାନନ୍ଦଙ୍କୁ ଯଦି କୁହାଯାଇପାରିବ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ, ଯେତେବେଳେ 6,000 ଟଙ୍କା ସେ ନେଉଥିଲେ ଲାଞ୍ଚ, ଯଦିଓ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଅଭିଯୋଗ ନିଶ୍ଚିତ କରିଥିବେ ଯାହାକୁ ଲାଞ୍ଚ ମଗାଯାଇଥିଲା। 6,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ସିଧାସଳଖ ତାଙ୍କୁ ଧରିଥିଲା, ଯଦି କୁହାଯାଇପାରିବ ଭିଜିଲାନ୍ସ ଏବଂ ଅତିରିକ୍ତ ତହସିଲଦାର ଇଏ ହେଲେ ଭୁବନାନନ୍ଦ ସାହୁ, ଯାହାର ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି।